ଗ୍ରାହକ ସେବା କେନ୍ଦ୍ରରୁ ଲୁଟିନେଲେ ଦୁର୍ବୃତ୍ତ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଫାଣ୍ଡି ଅନ୍ତର୍ଗତ ଷଣ୍ଢମୂଳ ପଞ୍ଚାୟତର ଶାଳବଣ ବରଗଛ ନିକଟରେ ଥିବା ଏସ୍ବିଆଇ ଗ୍ରାହକ ସେବା କେନ୍ଦ୍ରରୁ ରବିବାର ମଧ୍ୟରାତ୍ରିରେ ଚୋରି ହୋଇଥିବା ନେଇ ବେଗୁନିଆପଡ଼ା ଫାଣ୍ଡିରେ ଅଭିଯୋଗ ହୋଇଛି। ଶାଳବଣ ଗ୍ରାମର ନିରଞ୍ଜନ ସ୍ୱାଇଁଙ୍କ ପୁଅ ଚନ୍ଦନ କୁମାର ସ୍ୱାଇଁ ମାର୍କେଟ କ୍ୟାମ୍ପସର ଗୋଟିଏ ଘର ଭଡ଼ା ସୂତ୍ରରେ ନେଇ ଗ୍ରାହକ ସେବା କେନ୍ଦ୍ର କରିଥିଲେ। ରବିବାର ସେବା କେନ୍ଦ୍ର ବନ୍ଦ କରି ଘରକୁ ଯାଇଥିଲେ। ରାତିରେ କେହି ଅଜଣା ଦୁର୍ବୃତ୍ତ ଉକ୍ତ ଘର କବାଟ ଭାଙ୍ଗି କ୍ୟାସ୍ ଡ୍ରରେ ଥିବା ଲକ୍ଷାଧିକ ଟଙ୍କା ଓ ଏଟିଏମ୍ କାର୍ଡ ଓ ଅନ୍ୟାନ୍ୟ ଜିନିଷ ଲୁଟ୍ କରି ପଛପଟ କବାଟ ଭାଙ୍ଗି ପଳାଇଥିବା ନେଇ ଚନ୍ଦନ ବେଗୁନିଆପଡ଼ା ଫାଣ୍ଡିରେ ସୋମବାର ଦିନ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ବେଗୁନିଆପଡ଼ା ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ତେବେ ଏହି ଦୁର୍ବୃତ୍ତମାନେ କେବେ ଧରାପଡ଼ୁଛନ୍ତି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ତେଜ ଓଡ଼ିଶା।
ମୁଁ ଶାଳବଣ SBI କିଓସ୍କ କରିଥିଲି ଗ୍ରାହକ ସେବା କେନ୍ଦ୍ର। ରବିବାର ରାତି ଚୋରି ଯାଇଛି ମୋର 1,30,000।
କେମିତି କ'ଣ ଚୋରି ହେଲା କ'ଣ?
ରବିବାର ରାତି 11:30 ପରେ ଚୋରି ଯାଇଛି।
ତାଲା ଭାଙ୍ଗିକି ନା କେମିତି କ'ଣ?
ତାଲା ଭାଙ୍ଗିଛନ୍ତି, କାଟିଛନ୍ତି ଜଣାପଡ଼ୁନି, କିନ୍ତୁ ତାଲା ନାହିଁ ଏଠି। ତାଲା ବି କୁଆଡ଼େ ନେଇଯାଇଛନ୍ତି କି ଫିଙ୍ଗି ଯାଇଛନ୍ତି।
କ୍ୟାସ୍ କୋଉଠି ଥିଲା?
କ୍ୟାସ୍ ଲକ୍ଷେ 25,000 ଥିଲା, 1,25,000, ଆଉ 10 ଟଙ୍କା, 20 ଟଙ୍କା, 50 ଟଙ୍କା ସେ 5-6 ହଜାର ଥିଲା।
ପୋଲିସ ଆସିଥିଲେ?
ହଁ, ପୋଲିସ ଆସି ଭେରିଫିକେସନ୍ କରି FIR ଦିଆହେଇଛି।
ଏଫଆଇଆର ଦେଇଛନ୍ତି ଆଜ୍ଞା ଆପଣ?